ତେଜସ୍ୱତ, ମୁଁ ତମ ପାଇଁ ଗର୍ବ ଅନୁଭବ କରୁଛି। ତୁମର ଅସ୍ତ୍ରଶସ୍ତ୍ର ବିଦ୍ୟା ସହିତ ଧର୍ମ ଉପରେ ବି ଜ୍ଞାନ ରହିଛି, ସେଇଥିପାଇଁ ମୁଁ ବହୁତ ଖୁସି।
ରାଜମାତା, ଏସବୁ ତ ତୁମେ ହିଁ ମତେ ଶିଖେଇଛ।
ଶୀଘ୍ର ପ୍ରସ୍ତୁତ ହେଇଯାଅ, ଆଜି ଯେମିତି ବିଳମ୍ବ ନ ହୁଏ।
ରାଜମାତା, ଆଜି ମୁଁ ଠିକ୍ ସମୟରେ ଉଠି ପାରିଲିନି। ଆଜି ମତେ ସୂର୍ଯ୍ୟ ଉଦୟ ପୂର୍ବରୁ ଶିବିରରେ ଯାଇ ପହଞ୍ଚିବାର ଥିଲା।
ଠିକ୍ ଅଛି, କାଲିଠୁ ନୟନା ତୁମକୁ ଶୀଘ୍ର ଉଠେଇଦବ।
ରୁଦ୍ର, ଆଜି ତେଜସ୍ୱତ କାହିଁ ଆସିଲେନି?
ସେ ଶୋଇଥିବ ଗୁରୁଦେବ। ସେ କ'ଣ ମୋ ଭଳି ଶୀଘ୍ର ଉଠିପାରେ? ସେ ଭାବୁଛି ବିଳମ୍ବରେ ଆସିଲେ ଆପଣ ତାକୁ କିଛି ଗାଳି ଦେବେନି, ସେଇଥିପାଇଁ ତା ଉପରେ ଆପଣଙ୍କ କଥାର ପ୍ରଭାବ ପଡୁନି। କାଲି ରାତିରେ ମୁଁ ତେଜାକୁ କହିଥିଲି ସୂର୍ଯ୍ୟ ଉଦୟ ଆଗରୁ ଆମକୁ ପହଞ୍ଚିବାକୁ ପଡ଼ିବ, ହେଲେ ସେ କହିଲା ମୋର କିଛି ଚିନ୍ତା ନାହିଁ, ବିଳମ୍ବ ହେଲେ ବି ଗୁରୁଦେବ ମତେ କିଛି କହିବେନି।
କ'ଣ ତୁମେ କହୁଛ? ତେଜସ୍ୱତ କେବେ ବି ଏମିତି କହିନଥିବେ।
ମୁଁ ଜାଣିଛି ଗୁରୁଦେବ, ଆପଣ ମୋ କଥାରେ କେବେ ବି ବିଶ୍ୱାସ କରିବେନି, କିନ୍ତୁ ପ୍ରମାଣ ତ ଆପଣ ନିଜେ ଦେଖିଲେ। ସୂର୍ଯ୍ୟ ଉଦୟ ହେଇ ସାରିଲେଣି, କିନ୍ତୁ ତେଜା ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଜି ତାକୁ ବିଳମ୍ବରେ ଆସିବା ପାଇଁ ଦଣ୍ଡ ମିଳିବା ଉଚିତ।
ତୁମେ ଠିକ୍ କହିଛ, ଆଜି ତେଜସ୍ୱତକୁ ଦଣ୍ଡ ଦେବା ନିହାତି ଆବଶ୍ୟକ। ତା ଦ୍ୱାରା ସେ ଭବିଷ୍ୟତରେ ନିଜର କର୍ତ୍ତବ୍ୟ ପ୍ରତି ଅଧିକ ସଚେତନ ହେବେ।
ଏବେ ଖେଳଟା ଜମିବ, କାରଣ ଆଜି ସମସ୍ତଙ୍କ ଆଗରେ ତେଜସ୍ୱତକୁ ଦଣ୍ଡ ମିଳିବ।
ଏବେ ଅଭ୍ୟାସ ପାଇଁ ପ୍ରସ୍ତୁତ ହୁଅ।
ଗୁରୁଦେବ, ତେଜସ୍ୱତ ଆସିଗଲେ।
ତେଜସ୍ୱତ, ଇଏ କ'ଣ ତମ ଆସିବାର ସମୟ? କାଲିଠାରୁ ସମସ୍ତଙ୍କୁ କୁହାଯାଇଥିଲା ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ଏଠି ଉପସ୍ଥିତ ରହିବେ, କିନ୍ତୁ ତମେ ଏଯାଏଁ କୋଉଠି ଥିଲ?
କ୍ଷମା କରନ୍ତୁ ଗୁରୁଦେବ, ଆଜି ମୁଁ ସୂର୍ଯ୍ୟୋଦୟ ପରେ ଉଠିଲି। ଆଗକୁ ଏଭଳି ଭୁଲ ମୁଁ ଆଉ କେବେ ବି କରିବିନି।
ନାଇଁ ଗୁରୁଦେବ, ନିୟମ ତ ସମସ୍ତଙ୍କ ପାଇଁ ସମାନ। ଆପଣ ତେଜାକୁ ବିଳମ୍ବରେ ଆସିବା ପାଇଁ ଦଣ୍ଡ ଦେବେ।
ଗୁରୁଦେବ, ମୁଁ ସତ କହୁଛି, ଯଦି ଆପଣ ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଦଣ୍ଡ ସ୍ୱୀକାର କରୁଛି।
ତେଜସ୍ୱତ, ନିୟମ ଭଙ୍ଗା ଯାଇପାରେ ନା। ନିୟମ ସମସ୍ତଙ୍କ ପାଇଁ ସମାନ, ଆଉ ତମକୁ ଦଣ୍ଡ ମିଳିବ। ତମର ଦଣ୍ଡ ହେଉଛି ତମେ ଏ ଉଦ୍ୟାନରେ ଥିବା ସମସ୍ତ ବୃକ୍ଷରେ ପାଣି ଦେବ, ତାପରେ ଅଭ୍ୟାସ ପାଇଁ ଆସିବ। ଯାଅ।
ଯଥାଜ୍ଞା ଗୁରୁଦେବ।
ଯୁବରାଜ ଉଠନ୍ତୁ, ସୂର୍ଯ୍ୟଦେବ କେତେବେଳୁ ଉଦୟ ହେଇସାରିଲେଣି ପରା। ଯୁବରାଜ ଉଠନ୍ତୁ, ସୂର୍ଯ୍ୟଦେବ ଉଦୟ ହେଇସାରିଲେଣି ପରା।
ଯୁବରାଜ ମୋତେ ରାଗିକି ଚାହୁଁଛନ୍ତି କାହିଁକି?
ତୁମେ ମୋ ନାଁ ଧରି ଡାକିଲ?
ନା ଯୁବରାଜ, ମୁଁ ଆପଣଙ୍କୁ ଉଠନ୍ତୁ ବୋଲି କହିଲି।
ତାପରେ କ'ଣ କହିଲ?
ତାପରେ ମୁଁ ଆଉ କିଛି କହିନି।
ମୁଁ ତ ତମ ମୁହଁରୁ ଉଦୟ ବୋଲି ଶବ୍ଦ ଶୁଣିଲି।
କିନ୍ତୁ ଯୁବରାଜ, ଆପଣଙ୍କ ନାଁ ତ ଉଦୟ ଦତ୍ତ। ମୁଁ କହିଲି ସୂର୍ଯ୍ୟଦେବ ଉଦୟ ହେଲେଣି, ଆପଣ ଉଠନ୍ତୁ। ମୁଁ ଆପଣଙ୍କ ନାଁ ଧରି ଡାକିନି।
ଠିକ ଅଛି, ଆଉ କେବେ ଏମିତି କହିବନି।
ତାହେଲେ କ'ଣ କହିବି ଯୁବରାଜ?
ମୋ ନାଁ ଛାଡ଼ି ଆଉ ଯା ଡାକିବ। ଆଚ୍ଛା, ତମେ ମୋ ପାଇଁ ସକାଳ ଭୋଜନ ଆଣିନା?
ଆଣିଛି ଯୁବରାଜ। ତାରା,
ଇଏ ତ ବହୁତ କୋମଳ।
ଠିକ ଆମ ଯୁବରାଜଙ୍କ ଗାଲ ଭଳି କୋମଳ।
ଏ ମା, ତୁ ଇଏ କ'ଣ କଲୁ? କିଏ ଯଦି ଦେଖିବ ତାହେଲେ କ'ଣ କହିବ କହିଲୁ?
କ'ଣ କହିବ? ଏଇଆ ନା ଯେ ମୁଁ ପୁଣ୍ଡରାର ମହାରାଜଙ୍କ ଗାଲକୁ ଟିକେ ଛୁଇଁଦେଲି।
ମହାରାଜ, ଆଜି ଆପଣ ଏଠିକି କାହିଁକି ଆସିଛନ୍ତି?
ଆଜି ମତେ ଏଠିକି ଗୁରୁଦେବ ଦଣ୍ଡ ଦେଇ ପଠେଇଛନ୍ତି।
କ'ଣ ହେଲା?
ଆପଣଙ୍କୁ ଦଣ୍ଡ ଦିଆହେଇଛି? ଆପଣ ଏମିତି କି ଭୁଲ କରିଦେଲେ ଯେ ଆପଣଙ୍କୁ ଦଣ୍ଡ ଦିଆଗଲା?
ଆଜି ମୁଁ ଗୁରୁକୁଳକୁ ଅଭ୍ୟାସ କରିବା ପାଇଁ ଡେରିରେ ପହଞ୍ଚିଲି, ସେଇଥିଲାଗି ଗୁରୁଦେବ ମତେ ଏ ଦଣ୍ଡ ଦେଇଛନ୍ତି। କିନ୍ତୁ ଏଠିକି ଆସିଲା ପରେ ମତେ ଲାଗୁଛି ଯେମିତି ମତେ ଦଣ୍ଡ ନୁହେଁ, ଉପହାର ମିଳିଛି।
ହଁ, କେମିତି?
ଏମିତି ସୁନ୍ଦର ଦୃଶ୍ୟ ମୁଁ କେବେ ବି ଦେଖିନି।
କ'ଣ ଦେଖିଲେ ମହାରାଜ?
ବହୁତ ସୁନ୍ଦର ଫୁଲ ସବୁ ଦେଖିଲି।
ହେଇଲୋ, ଆମ ମହାରାଜ ଏବେଠୁ ନା ଫୁଲର ପ୍ରେମରେ ପଡ଼ିଗଲେଣି।
ଆଚ୍ଛା ମହାରାଜ, ଆପଣଙ୍କୁ କ'ଣ ଦଣ୍ଡ ଦିଆହେଇଛି?
ମୋର ଦଣ୍ଡ ହେଉଛି ଯେ ମୁଁ ଏଇ ବଗିଚାରେ ଥିବା ସବୁ ଗଛକୁ ପାଣି ଦେବି।
ଓ, ଏଇ କଥା। ଠିକ ଅଛି, ଆପଣ ବିଶ୍ରାମ ନିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
ତୁମେ ଧନ୍ୟବାଦ, କିନ୍ତୁ ଏ କାମ ମୁଁ ନିଜେ ହିଁ କରିବି। ତୁମେମାନେ ଏବେ ଏଠାରୁ ଯାଅ, ମତେ ମୋର କାମ କରିବାକୁ ଦିଅ।
ଯଥା ଆଜ୍ଞା ମହାରାଜ, ଆମେ ଏବେ ଆସୁଛୁ।
ଯୁବରାଜଙ୍କର ଜୟ ହଉ।
ଆକୁ ଏଠି କିଏ ପଠେଇଲା?
କ'ଣ ହେଲା ଯୁବରାଜ? ତାକୁ ମୁଁ ଏଠିକି ଆସିବାକୁ କହିଲି।
ତାକୁ ମୋ କକ୍ଷକୁ ଆସିବାକୁ ଅନୁମତି ନାହିଁ।
ଅନୁମତି ନାହିଁ? କ'ଣ ପାଇଁ ଯୁବରାଜ?
ସେ ପୁଣି ମତେ କିଛି ନା କିଛି ଆଘାତ କରିଦବ।
ଠିକ ଅଛି ଯୁବରାଜ, ମୁଁ କେବେ ବି ଏଠିକି ଆଉ ଆସିବିନି। କିନ୍ତୁ କିନ୍ତୁ ଆପଣ ଏ ଭୋଜନ କରନ୍ତୁ।
କିନ୍ତୁ ପୁଣି କ'ଣ?
ଯାହା ହେଇଯାଇଛି ମୁଁ ସେଥିପାଇଁ କି ଆଉଥରେ କ୍ଷମା ମାଗୁଛି। ଯୁବରାଜ, ମୁଁ ଆଉ ଏମିତି କେବେ ବି ଭୁଲ କରିବିନି। ଭବିଷ୍ୟତରେ ମୁଁ ଆପଣଙ୍କର କିଛି ବି କ୍ଷତି କରିବିନି।
କହିଲି ପରା ଯାଅ। ଉଦୟ, ଇଏ ପୁଣି ଆଉ ମତେ ତଳେ ପକେଇ ଦବନି ତ? କ୍ଷମା ମାଗିବା ଦରକାର ନାହିଁ, ତୁମେ ଏଠୁ ଯାଅ।
ଯଥା ଆଜ୍ଞା ଯୁବରାଜ। ଯୁବରାଜ, ଆପଣ ଏ କ୍ଷୀର ପିଇ ଦିଅନ୍ତୁ, ମୁଁ ଦଉଛି।
ନାଇଁ ତାରା, ତୁମେ ଯାଅ, ଯୁବରାଜକୁ କ୍ଷୀର ଗ୍ଲାସଟା ମୁଁ ଦେଇଦେବି।
ନା ମାଉସୀ, ତୁମେ କାହିଁକି ଏ କଷ୍ଟ କରିବ? ଏମିତି କାମ ତ ମୁଁ କରିପାରିବି। କ'ଣ କହୁଛନ୍ତି ଯୁବରାଜ?
ଠିକ ଅଛି, ତୁମେ ମତେ ଶୀଘ୍ର କ୍ଷୀର ଗ୍ଲାସ ଦିଅ ଆଉ ଅତି ଶୀଘ୍ର ପଳାଅ। ଓ ଉଠ, ଉଠ, ରୁହ। ତୁମେ ପୁଣି ଥରେ ମତେ ଆଘାତ କଲ, ଏଥର ଆ ପାଇଁ ମୁଁ ନିଜେ ଦଣ୍ଡ ଦେବି।
କିନ୍ତୁ ଯୁବରାଜ, ଏଇଥିରେ ବି କିଛି ମୋର ଭୁଲ ନାହିଁ। ମୁଁ ଆପଣଙ୍କୁ କହିବାକୁ ଯାଉଥିଲି କ୍ଷୀର ଗରମ ଅଛି।
ଯଦି କ୍ଷୀର ଗରମ ଥିଲା ତାହେଲେ ତୁମେ ମତେ ଦେଲ କାହିଁକି?
କାରଣ ଆପଣଙ୍କର ଜଳଖିଆରେ କ୍ଷୀର ପିଇବାର ଥିଲା।
ଛାଡ଼ନ୍ତୁ ଯୁବରାଜ, ତାକୁ ଯିବାକୁ ଦିଅନ୍ତୁ।
ନା, ମୁଁ ତାକୁ ଦଣ୍ଡ ଦେବି।
ତାକୁ ଆପଣ କି ଦଣ୍ଡ ଦେବେ? ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏମିତି ଭୁଲ ଆଉ ହବାକୁ ଦେବିନି। ଏକଥା ଆପଣ ମହାରାଣୀଙ୍କୁ କହିବେନି।
ତୁମେ ଚିନ୍ତା କରନି ଯଶୋଧାରା, ଆଜିଠୁ ତୁମେ ଆମର ରାଜମହଲରେ କାମ କରିବ।
ଆପଣ ଧନ୍ୟ ମହାରାଣୀ। ଆଜି ଯାକେ ମୁଁ ଆପଣଙ୍କ ବିଷୟରେ କେବଳ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। ଆଜି ଦେଖିଲା ପରେ ମୋତେ ଲାଗୁଛି ଆପଣ କେବଳ ରାଜମାତା ନୁହନ୍ତି, ଆପଣ ଆମ ସମସ୍ତ ପ୍ରଜାଙ୍କର ମାତା।
ଯଶୋଧାରା, ରାଜମାତାଙ୍କ ଭିତରେ କେହି ଯଦି ନିଜ ମାଙ୍କର ପ୍ରତିଛବି ଦେଖେ, ତେବେ ରାଜମାତା ତାଙ୍କୁ ନିଶ୍ଚୟ ନିଜର ସନ୍ତାନ ଭଳି ଭଲ ପାଇବେ। ଯେକୌଣସି ରାଜ୍ୟ ହଉ, ସେ ରାଜ୍ୟ ସେତେବେଳେ ସୁଖ ସମୃଦ୍ଧିରେ ରହେ ଯେତେବେଳେ ସେ ରାଜା ତାର ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ସ୍ନେହ ଆଉ ଶ୍ରଦ୍ଧାରେ ପାଳନ କରନ୍ତି। ତୁମେ ମୋର ପ୍ରଜା, ତେଣୁ ତୁମକୁ ପାଳନ କରିବା ମୋର କର୍ତ୍ତବ୍ୟ। ନୟନା, ତୁ ଯଶୋଧାରାକୁ ଆମ ରୋଷେଇଶାଳାକୁ ନେଇଯା, ଆଉ ସେଠି ତାର କ'ଣ କାମ ତାକୁ ଭଲ ଭାବରେ ବୁଝେଇ ଦେ।
ଯଥା ଆଜ୍ଞା ମହାରାଣୀ।
ଚାଲ ମା।
ରୁହ ଯଶୋଧାରା, ଏ ଛୋଟ ଝିଅକୁ ନେଇ ତୁ କେଉଁଠାକୁ ଯାଉଛୁ?
ମହାରାଣୀ, ଯୋଉଠି ମା ରହିବ ଝିଅ ତ ସେଇଠିକି ଯିବ। ସିଏ ତ ମୋ ଏକମାତ୍ର ସନ୍ତାନ, ସିଏ ମୋ ସାହାରା।
ସେ ତ ଠିକ କଥା, କିନ୍ତୁ ସେ ଯଦି ଏବେଠୁ ତୁମ ପାଖରେ ରହିବ ତାହେଲେ ସେ ଶିକ୍ଷା ପାଇବ କେମିତି? ତାକୁ ଶିକ୍ଷିତା ହେବାକୁ ପଡ଼ିବ। ନୟନା, ତୁ ଯଶୋଧାରା ଝିଅକୁ କାଲିଠାରୁ ସେନାପତି ନାଗଭୂଷଣ ପାଖକୁ ପଠାଇଦେ, ସେ ସେଠି ଶିକ୍ଷା ଲାଭ କରିବ।
ଧନ୍ୟ ଆମର ମହାରାଣୀ ଗଙ୍ଗାବତୀ।
କେତେ ସୌନ୍ଦର୍ଯ୍ୟ ଅଛି ଏଥିରେ। ଏଠୁ ଯିବା ପାଇଁ ଜମାରୁ ଇଚ୍ଛା ହଉନି। ମନ କହୁଛି ଗୁରୁଦେବ ମତେ ଦଣ୍ଡ ଦେଇ ପ୍ରତ୍ୟେକ ଦିନ ଏଠିକି ପଠାନ୍ତୁ। କେତେ ଆନନ୍ଦ ଲାଗୁଛି। କେଶରେ ଫୁଲ ଲଗେଇ ଏ ଦି ଜଣ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଯଦି ଲଗେଇବି ତାହେଲେ କେମିତି ଦେଖାଯିବି? ଏତେ ସୁନ୍ଦର ଫୁଲ ସବୁ ତାଙ୍କ କେଶରେ କେତେ ସୁନ୍ଦର ଲାଗୁଛି। ମୁଁ ବି ଲଗେଇ କରି ଦେଖିବି ମୁଁ କେମିତି ଦେଖାଯାଉଛି।
ଆପଣ ଯଦି କହିବେ ଆମେ ଆପଣଙ୍କ କେଶରେ ଫୁଲ ଲଗେଇଦେବୁ ଯୁବରାଜ।
ଠିକ ଅଛି, ଆମେ ଆପଣଙ୍କୁ ବେଶ କରିଦେବୁ।
ଏ ଦେଖୁଛ, ଆମ ଯୁବରାଜ କେମିତି ରାଜକୁମାରୀ ପରି ଦେଖାଯାଉଛନ୍ତି। ଯୁବରାଜ, ରୁହନ୍ତୁ।
ଯୁବରାଜ, ରୁହନ୍ତୁ।
ମୁଁ ତୁମମାନଙ୍କ ଉପରେ ବିରକ୍ତ ହୋଇନି। ଗୋଟେ ପୁଅ ହେଇ ମୋର ଏଭଳି ଝିଅ ଭଳିଆ ବେଶ ହବା ଉଚିତ ନୁହେଁ। ମୁଁ ନିଜ ଭୁଲକୁ ବୁଝିପାରିଛି। ଏବେ ତୁମେମାନେ ତୁମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ।